ପୁଣି ଗାଁ ମୁହାଁ ଜଙ୍ଗଲୀ ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଦିନ ଦ୍ୱିପହରରେ ବୁଲୁଛି ଜଙ୍ଗଲୀ ଭାଲୁ। ଭାଲୁକୁ ଦେଖିବା ପାଇଁ ଲୋକେ ଭିଡ଼ ଜମାଉଥିବା ବେଳେ ଘଉଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଗାଁ ଭିତରେ ଦିନବେଳା ଭାଲୁ ପଶିବା ଏକ ପ୍ରକାର ଚିନ୍ତା ବଢ଼ାଇଛି। ଜଙ୍ଗଲରୁ ଖାଦ୍ୟ ଅଭାବ ପାଇଁ ପ୍ରତିଦିନ ଜିଲ୍ଲାରେ କେଉଁଠି ନା କେଉଁଠି ଜନବସତି ମଧ୍ୟରେ ପଶି ଆସୁଛି ଭାଲୁ। ଯେହେତୁ ଭାଲୁ ଏକ ଜଙ୍ଗଲୀ ହିଂସ୍ରଜନ୍ତୁ, ସେଥିପ୍ରତି ସମସ୍ତେ ଭୟଭୀତ ଅବସ୍ଥାରେ। ତେବେ ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେବା ପରେ ବିଭାଗ କ'ଣ ପଦକ୍ଷେପ ନେଉଛି, ଏବେ ତାହା ଦେଖିବାକୁ ବାକି ରହିଲା।
ଏ ଭାଲୁ, ଏ ସେ ବାଟ ଅଛି ରେ, ମରବୁ ଏଇ ବାଟ ନାହିଁ।
ଶିବା ଟିକେ ଖୋଇଦିଅ ଭାନା।
ଯିବାଟୁ।